ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି କରୋନା ଭୂତାଣୁ। ଚୀନରେ 132 ଜଣଙ୍କର ମୃତ୍ୟୁ ଏବଂ 6000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଏବେ ପ୍ରାୟ 15ଟି ରାଷ୍ଟ୍ରକୁ କରୋନା ଭାଇରସ ବ୍ୟାପିଥିବା ବେଳେ ଭାରତ ସମେତ 30ଟି ରାଷ୍ଟ୍ରରେ କ୍ଷିପ୍ର ବେଗରେ ବ୍ୟାପିବା ଆଶଙ୍କା ଦେଖାଦେଇଛି। ଧୀରେ ଧୀରେ ଚୀନରେ କରୋନା ଭୂତାଣୁ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ହେଉଥିବାରୁ ନାଗରିକଙ୍କର ଚୀନ ନ ଯିବା ପାଇଁ ପରାମର୍ଶ ଦେଇଛି ଭାରତ। ସେପରି ଚୀନରୁ ଫେରିଥିବା ଯାତ୍ରୀଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଭାବରେ ପରୀକ୍ଷା କରିନେବା ଉଚିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନିକଟରେ ଚୀନରୁ କେରଳକୁ ଫେରିଥିବା 633 ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ସେପରି ହରିୟାଣା, ମୁମ୍ବାଇ, ବେଙ୍ଗାଲୁରୁ, ଗୋଆ, ଗୁରୁଗ୍ରାମ, ଫରିଦାବାଦ ଏବଂ ପାନିପତରେ 14 ଜଣଙ୍କୁ ବିଭିନ୍ନ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି।